ଓଟିପି ସେୟାରିଂ ସ୍କାମ୍ରେ ଆସାମରୁ ଆଉ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଅଭିଯୁକ୍ତ ଜଣକ ଇକବାଲ ହୁସେନ। ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଛି ଏସ୍ଟିଏଫ୍। ଇକବାଲ ପାକିସ୍ତାନ ଏଜେଣ୍ଟକୁ ଗୋପନୀୟ ତଥ୍ୟ ଦେଉଥିଲା। ମାଙ୍ଗାଲୁରୁ ଅଟୋ ବିସ୍ଫୋରଣରେ ମଧ୍ୟ ତାର ସମ୍ପୃକ୍ତି ରହିଥିବା ସନ୍ଦେହ କରାଯାଉଛି। ପୂର୍ବରୁ ଏ ମାମଲାରେ 6 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ତେବେ 6 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି। ପଠାଣି ସାମନ୍ତ ଲେଙ୍କା ଏବଂ ଅଭିଜିତ ସଞ୍ଜୟ ଜମ୍ମୁରେ ପାକିସ୍ତାନ ସେନାର ବରିଷ୍ଠ ଅଧିକାରୀ ଅବଦୁଲ ହମିଦ ଏବଂ ତାଙ୍କ ସହଯୋଗୀ ଦାନିଶ ସହିତ ଯୋଗାଯୋଗରେ ଥିଲେ। ଏନେଇ ତଥ୍ୟ ପ୍ରମାଣ ମିଳିସାରିଛି। ସେହିପରି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଜିଟାଲ ପ୍ରମାଣ ମଧ୍ୟ କୋର୍ଟରେ ଦାଖଲ କରାଯାଇଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି ଆମ ସହିତ। ହେମନ୍ତ, ଓଟିପି ସେୟାରିଂ ସ୍କାମ୍ରେ ଆଉ ଜଣେ ଗିରଫ ହୋଇଛନ୍ତି ଏବଂ ଆସାମରୁ ଇଏ। ଶୁଣିପାରୁଛନ୍ତି ହେମନ୍ତ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯୋଉଭଳି ଭାବରେ ଏଇ ଘଟଣାରେ ଇକବାଲ ହୁସେନକୁ ନୌଗାଁ ଅଞ୍ଚଳରୁ ଆସାମରୁ ଗିରଫ କରିଛି ଏସଟିଏଫ, ତାକୁ ଟ୍ରାନଜିଟ ରିମାଣ୍ଡରେ ଅଣାଯାଉଛି। ଏସଟିଏଫ ର ଯିଏ ଆଇଓ ଅଛନ୍ତି ସରିତା ବେଉରା, ତାଙ୍କ ଟିମ୍ ଯାଇକିରି ସେଠାରେ ତାଙ୍କୁ ଆଣିଛି। ୟାର ସମ୍ପୃକ୍ତି ଏଭଳି ଭାବରେ ରହିଛି, ଯୋଉ ମାଙ୍ଗାଲୋରରେ ଯୋଉ ଅଟୋ ବିସ୍ଫୋରଣ ହେଲା, ଯୋଉଥିରେ କି ପ୍ରୀତମ କର ଯୋଉ ଯାଜପୁରର, ସେ ତାର ଯୋଉ ଦେଇଥିଲା ତାର ଯୋଉ ସିମ୍ କାର୍ଡରେ ହେଇଥିବା କଥା କୁହାଯାଉଛି। ଏଥିରେ ମଧ୍ୟ ଇକବାଲ ହୁସେନ ମଧ୍ୟ ସେଇ ସମୟରେ ବାଙ୍ଗାଲୋରରେ ଥିଲା, ଅର୍ଥାତ୍ ୟାଙ୍କର ସେଇ ଟେରର ଲିଙ୍କ ଆସୁଛି। ସେଇଭଳି ଭାବରେ ପଠାଣି ସାମନ୍ତ ଲେଙ୍କା, ଗୁଡ୍ଡୁ କୁମାର ଏମାନଙ୍କ ସହିତ ମଧ୍ୟ ତାର ଲିଙ୍କ ଆସୁଛି। ଆଉ ଇଏ ଅବଦୁଲ ହମିଦ ଯିଏ ଖୁରମ ଯିଏ ରହିଛି ପାକିସ୍ତାନର ଯିଏ ଗୋଇନ୍ଦା ଅଧିକାରୀ, ତା ସହିତ ମଧ୍ୟ ଏହାର ସମ୍ପୃକ୍ତି ମଧ୍ୟ ରହିଛି। ଯେତେବେଳେ ଅବଦୁଲ ହମିଦ ଆସିଥିଲା, ଭାରତକୁ ଆସିଥିଲା, ସେ ସମୟରେ ମଧ୍ୟ ଏହା ସହିତ ତାର ସମ୍ପୃକ୍ତି ଥିବା ଜଣାପଡୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ସଫଳତା କ୍ରାଇମବ୍ରାଞ୍ଚ ଏସଟିଏଫ କୁ। ଏସଟିଏଫ ଟିମ୍ ତାକୁ ଟ୍ରାନଜିଟ ରିମାଣ୍ଡ ଆଜି ଭୁବନେଶ୍ୱର ଆସିବ। ଆଉ ଏ ନେଇକିରି ଏସଟିଏଫ ପକ୍ଷରୁ ପ୍ରେସମିଟରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ। ତେଣୁ ବର୍ତ୍ତମାନ ଟିମ୍ ତାକୁ ନେଇକିରି ଭୁବନେଶ୍ୱର ପହଞ୍ଚୁଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ପୂର୍ବରୁ ଏହି ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ବିରୁଦ୍ଧରେ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରାଯାଇଛି। ଆଉ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ଆଉ ଅନେକ ତଦନ୍ତ।
ଓକେ, ଇଏ ଆସାମରେ କେତେ ଦିନ ଧରି ରହୁଥିଲା? ବର୍ତ୍ତମାନ ଏମାନଙ୍କ ସହିତ ଜଡ଼ିତ ନେଟୱାର୍କକୁ କେମିତି ପରିଚାଳନା ହେଉଥିଲା? ଭିନ୍ନ ଭିନ୍ନ ସ୍ଥାନରେ ରହିବା ପରେ ବି ଏମାନେ ଏତେ ପରିମାତ୍ରାରେ ସକ୍ରିୟ ରହିଥିଲେ?
ଦେଖନ୍ତୁ, ସେ ଆସାମ ନିବାସୀ, କିନ୍ତୁ ସେ ବାଙ୍ଗାଲୋରରେ ରହୁଥିଲା, ସେଠାରେ ମଧ୍ୟ କାମ କରୁଥିଲା। ଆଉ ପୁରା ଏଇ ଯୋଉ ଟେରର ଯୋଉ ସିଣ୍ଡିକେଟ ରହିଛି, ସେଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମେମ୍ବର ଥିଲା। ଆଉ ତାଙ୍କର ଯୋଉଭଳି ଭାବରେ ଡାନିଶ ଯେ ରହିଛି ପାକିସ୍ତାନର ଏଜେଣ୍ଟ ରହିଛି ଓ ଅବଦୁଲ ହମିଦ, ଏମାନେ ଆସି ଯୋଉ 1.5 ବର୍ଷ 2 ବର୍ଷ ଧରି ବିଭିନ୍ନ ରାଜ୍ୟରେ ତାଙ୍କର ନେଟୱାର୍କ କଲେ, ସେଥିରେ ମଧ୍ୟ ଇଏ ସାମିଲ ଥିଲା। ତେଣୁ ନିଶ୍ଚିତ ଭାବରେ ସିଧାସଳଖ ଭାବରେ ତାଙ୍କର ପାକିସ୍ତାନ ଟେରୋରି ଯୋଉ ରହିଛନ୍ତି ଗୁଇନ୍ଦା ଅଧିକାରୀ ଏଜେଣ୍ଟ, ସେମାନଙ୍କ ସହିତ ଏହାର ସମ୍ପୃକ୍ତି ରହିଥିଲା। ଆଉ ପୁରା ଯୋଉ ଗୁପ୍ତ ତଥ୍ୟ ତାଙ୍କୁ ଦଉଥିବାର ମଧ୍ୟ ଯାହା ସୂଚନା ମିଳୁଛି। ତେଣୁ ଆସିବା ପରେ, ଇକବାଲ ଆସିବା ପରେ ତାକୁ ପଚରାଉଚରା କରାଯିବ। ଆଉ ଯଦି ଆବଶ୍ୟକ ପଡେ ତେବେ ଯୋଉ ସଞ୍ଜୟ ଜମ୍ମୁରେ ଯିଏ ରହିଛି ପୁନେର ଓ ପଠାଣି ଲେଙ୍କା, ଏମାନଙ୍କ ସହିତ ମଧ୍ୟ ତାର ମୁହାଁମୁହିଁ ଜେରା କରାଯାଇପାରେ।
ତ ନିହାତି ଓଟିପି ସେୟାରିଂ ସ୍କାମ୍ରେ ଆଉ ଜଣେ ଗିରଫ ହୋଇଛନ୍ତି ଏବଂ ଆସାମରୁ ଇକବାଲ ହୁସେନକୁ ଗିରଫ କରାଯାଇଛି ଏବଂ ତାକୁ ଖୁବ୍ ଶୀଘ୍ର ଅଣାଯିବ, ରିମାଣ୍ଡରେ ପଚରାଉଚରା କରାଯିବ ଏବଂ ପୂର୍ବରୁ ମଧ୍ୟ 6 ଜଣଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ।